ଆମେ ଏବେ ବାଲୁକା ନେଇକି ଆସିଲା ପରେ ଏବେ ଆମେ ଯାଉଛୁ ଜଳ ଉଠେଇବା ପାଇଁ। ତାପରେ ଆମେ ବି ଜଳ ଉଠେଇକି ପୂଜା ଆରମ୍ଭ କରିବୁ। ଆସନ୍ତୁ ଦେଖିବେ କେମିତି ଆମର ଜଳ ଉଠାଯାଏ ନଦୀରୁ।
ଧୂପଟା ଲଗ।
ଏଇଟା ଦେଇଦେଲ, ଇଏଟା ବାହାର କରିଦେଲ ହୁଅନ୍ତା ଗୋଟେ ଧରିକି। ଭୋଗ ବାହାର କରିଦିଅ ସବୁ ସବୁ ଦେଇଦିଅ ସବୁ ସେଇଥିରେ ଭୋଗ ହେଲା କି।
ଗଡ଼ାବ।
ଏଗୁଡ଼ା ଦେଇଦିଅ ତାର କଳସୀରେ ଯୋଉ ଇଏ ଗୁଡ଼ା।
ଏ ଧାନ ଚାଉଳ ସବୁ ଦେଇଦିଅ।
ଦେଇଦିଅ, କୋଉଠି ଫୋଉଠି ଦେଲା ଠାକୁର ଘରେ କଳସୀ।
ଧାନ ଚାଉଳ କଳସୀ ଏଇ ଯୋଉ ଦେଇଦିଅ ସବୁ କଳସୀ। ଦିଅ କ୍ଷୀର ଫିର ଘିଅ ସବୁ ଦିଅନ। ଏରା ଘିଅ ଗୁଡ଼ ଏକାଠି ଢାଳି ଦେ ଗାଧୋଇ।
ଆମ୍ବ ପତ୍ର ରହିବ, ଆମ୍ବ ପତ୍ରଟା ଚିଲଣ କଲେ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ।
ମନ୍ଦାକିନୀ ଚର୍ଚ୍ଚିତାୟ।
ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ।
ନନ୍ଦୀଶ୍ୱର ପରମେଶ୍ୱରାୟ।
ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ।
ଦେବସ୍ୱାୟ।
ତସ୍ମୈ ମାକାରାୟ ନମଃ ଶିବାୟ।
ନମଃ ଶିବାୟ।
ଓମ୍ ମଙ୍ଗଳಂ ଭଗବାନ ଶମ୍ଭୁ।
ଓମ୍ ମଙ୍ଗଳಂ ଭଗବାନ ଶମ୍ଭୁ।
ମଙ୍ଗଳಂ ବୃଷଭଧ୍ୱଜ।
ମଙ୍ଗଳಂ ସର୍ବଦ।
ମଙ୍ଗଳಂ ପାର୍ବତୀନାଥ।
ମଙ୍ଗଳ ପାର୍ବତୀନାଥ।
ମଙ୍ଗଳಂ ତନୋହର।
ମଙ୍ଗଳಂ ତନୋହର।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଶାନ୍ତାକାରं ଭୁଜଗଶୟनं।
ଶାନ୍ତାକାରं ଭୁଜଗଶୟनं।
ପଦ୍ମନାଭं ସୁରେଶं।
ପଦ୍ମନାଭं ସୁରେଶं।
ବିଶାଖାଙ୍ଗନସଦୃଶं।
ବିଶାଖାଙ୍ଗନସଦୃଶं।
ମେଘବର୍ଣ୍ଣं ଶୁଭାଙ୍ଗं।
ମେଘବର୍ଣ୍ଣं ଶୁଭାଙ୍ଗं।
ଲକ୍ଷ୍ମୀକାନ୍ତ କମଳନୟनं।
ଲକ୍ଷ୍ମୀକାନ୍ତ କମଳନୟनं।
ଯୋଗୀ ବିଦ୍ୟା ନମଃ।
ନମଃ।
ଓମ୍
ଓମ୍
ନାଥୋ ନମଃ ଶିବାୟ।
ନାଥୋ ନମଃ ଶିବାୟ।
ମନ୍ତ୍ରହୀନ କ୍ରିୟାହୀନ।
ମନ୍ତ୍ରହୀନ କ୍ରିୟାହୀନ।
ଭକ୍ତିହୀନ ଜନାର୍ଦ୍ଦନ।
ଭକ୍ତିହୀନ ଜନାର୍ଦ୍ଦନ।
ଯତ୍ପୂଜିतं ମୟା ଦେବ।
ଯତ୍ପୂଜିतं ମୟା ଦେବ।
ପରିପୂର୍ଣ୍ଣଂ ତଦତୁ ମେ।
ପରିପୂର୍ଣ୍ଣଂ ସଦତୁ ମେ।
ଓମ୍ ନମଃ ଶିବାୟ।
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 ଜୟ ଚନ୍ଦ୍ରଶେଖର ବାବା କି ଜୟ ଚନ୍ଦ୍ରଶେଖର ବାବା କି ଜୟ ଚନ୍ଦ୍ରଶେଖର ବାବା କି
ଜୟ। ଜୟ। ଜୟ।
ଫୁଲ ଧର ଦେଇଦିଅ। ନାଇଁ, ଧରିକି ଦବା। ଧର, ଫୁଲ ଧର।
ଓମ୍ ପୁରୁଷାୟ ବିଦ୍ମହେ।
ତତ୍ପୁରୁଷାୟ ବିଦ୍ମହେ। ମହାଦେବାୟ ଧୀମହି।
ମହାଦେବାୟ ଧୀମହି।
ତନ୍ନୋ ପୁଷ୍ପ ପ୍ରଚୋଦୟାତ୍।
ତନ୍ନୋ ପୁଷ୍ପ ପ୍ରଚୋଦୟାତ୍।
ଆଳତୀଟା କରିଦିଅ। ପଇସା ପିନ୍ଧିବ। ଲଗ ଲଗ ପୂଜା ବି ଖୋଲିବ ତ।
ବେଲପତ୍ର ଦିଅ ସେଇ।
ଆଡ଼କୁ ଗୋଡ଼େ ଗୋଡ଼େ ଦିଅ।
ସାରं ଭୁଜଗେନ୍ଦ୍ରହାରं
ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାନୀ ସହିତଂ ନମାମି। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृतात्। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या ତୁମେବ ତୁମେବ ମମ ସର୍ବଦେବ।
ଦ୍ରବିଣଂ ତ୍ୱମେବ ତ୍ୱମେବ
ଓମ୍ ନମଃ ଶିବାୟ।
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 ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା।
ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍ ଶାନ୍ତିଃ।
ଓମ୍ ଶାନ୍ତିଃ।
ଓମ୍ ଶାନ୍ତିଃ।
ଓମ୍ ଶାନ୍ତିଃ।
ଓମ୍ ଶାନ୍ତିଃ।
ଓମ୍ ଶାନ୍ତିଃ।
ପୁରା ଇଏ।
ବଢେଇ ଚାଲ, ବଢେଇ
ଠିକାରା, ହଁ, ଏଇ ଠିକା ଦିଟା।
ବଢେଇ ଦିଅ, ବଢେଇ ଦିଅ, ବଢେଇ ଦିଅ।
ଏ ଦିଟା ଜିନିଷ ଆନାହାରି ଜାଣିଛି। ଆନାହାରି, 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 ଆନାହାରି ଭାଇ, ଦିଦି ଟିକେ ଆମକୁ ଦେଇଦିଅ।
ସେତୁ ଧରିବ। ମାରିଦେବ।
ହର ହର ମହାଦେବ କେ, ହର ହର ମହାଦେବ କେ, ହର ହର ମହାଦେବ କେ। ବୋଲ ବମ୍, ବୋଲ ବମ୍। ବାପା ମଣି, ବାପା ମଣି, ଏ ପାଣି ଢାଳି କରି ଉଠେଇ ଦବା। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଏ ଗଞ୍ଜେଇ ଖାଇ ଶୋଇଛି ବାବା, ଏ ଗଞ୍ଜେଇ ଖାଇ ଶୋଇଛି ବାବା, ଏ ଗଞ୍ଜେଇ ଖାଇ ବୋଲ ବମ୍, ବୋଲ ବମ୍। ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଏ ଦାଢ଼ିଆ ବାବା, ଏ ପାଞ୍ଚ ବୋଳା, ଏ ପାଞ୍ଚ ବୋଳା, ଏ ଭୋଳା ଶଙ୍କର। ବୋଲ ବମ୍, ବୋଲ ବମ୍।
ସୁପ୍ରଭାତ। ସ୍ୱାଗତ କରୁଛି ମୁଁ ପିଣ୍ଟୁ, ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଲାଟେଷ୍ଟ ଭିଡ଼ିଓ ଆସିଛୁ ଆମେ ଜଳଲାଗି କରିବା ପାଇଁ, ଜଳାଭିଷେକ ପାଇଁ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପାଖକୁ, କପିଳାସର ବାବା ଚନ୍ଦ୍ରଶେଖର। ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ଏ ଜଳାଭିଷେକ ପ୍ରଥମ, ଏଇ ଶ୍ରାବଣର ପ୍ରଥମ ସୋମବାର। ଦୀର୍ଘ 40 କିଲୋମିଟର ଚାଲିକି ଆସିଲା ପରେ ଆମେ ଆଜି ପହଞ୍ଚିଥିଲି ଏ ଆମର ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର ପାଖରେ। ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ। ଜଳାଭିଷେକ କେମିତି ହେଉଛି ଆମର ଏଇ କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବଙ୍କ ପୀଠରେ ଦେଖନ୍ତୁ, ପୁରା ଶୃଙ୍ଖଳାର ସହିତ। ଦେଖନ୍ତୁ, ବାବାଙ୍କ ମନ୍ଦିର କେତେ ମନୋରମ ହେଇଛି ଦେଖନ୍ତୁ। ଇଏ ହେଉଛି ଆମର ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ। ଦେଖନ୍ତୁ, କେତେ ବଡ଼ ପାହାଚ ଉଠିକି ମୁଁ ଆସିଥିଲି, ଏବେ ତଳକୁ ଯାଉଛୁ।
ପାହାଚରେ ଖସି ଖସି ଏମିତି 1352 ପାହାଚ। ଇଏ ଆମର କପିଳାସର ବାବା ଚନ୍ଦ୍ରଶେଖର ମହାଦେବଙ୍କର ଏଇ ଶୈବପୀଠ। ଦେଖନ୍ତୁ, ଭକ୍ତ ପୁରା ପାହାଚରେ ଉଠୁଛନ୍ତି, 1352 ପାହାଚ। ଦେଖୁଛନ୍ତି ତ କେତେ ତୀଖ ପାହାଡ଼। ଏ ଆମର ଶ୍ରାବଣୀ ଭାର ନେଇକି ଯାଉଛନ୍ତି ଆମର ସବୁ ଭକ୍ତ, ବୋଲବମ ଭକ୍ତ। ବାବା ଦେଖନ୍ତୁ, ଆମର ସାନ ବାବା ସିଏ। ଆମେ ଏବେ ପାହାଡ଼ ଉପରୁ ତଳକୁ ଆସି ସାରିଲୁଣି। ଲାଷ୍ଟ ପାହାଚ ଇଏ, ପହଞ୍ଚିଗଲୁ ତଳେ ଭଗବାନଙ୍କ କୃପାରୁ ପୁରା ଭଲରେ ଭଲରେ। ଆସନ୍ତୁ ଦେଖିବା ଆମର ଏଇ କପିଳାସ ପୀଠରେ ତଳେ ଥିବା ଆମର ଭୋଗ ମାର୍କେଟ। ସେଇଠି ମାର୍କେଟ। ଆମର କାଠ ଜିନିଷ ବି ମିଳୁଛି। ବ୍ୟାସ ଆସନ ସବୁ। ଆମେ ଏବେ ବାରବାଙ୍କ ରାସ୍ତା ପାଖ ହେଇଗଲୁଣି। ଦେଖନ୍ତୁ, ଇଏ କପିଳାସର ଗେଟ୍। ଆଉ ଏଠି ଆମର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ଆଉ କିଛି ବାଟ ଗଲେ ପହଞ୍ଚିବୁ ଆମର ଗାଡ଼ି ପାଖରେ। ଦେଖନ୍ତୁ କେତେ ଗହଳି ଚହଳି ଲାଗି ରହିଛି ଆମ ଭାଇ ବାବା ଚନ୍ଦ୍ରଶେଖରଙ୍କ ପୀଠରେ। ଦେଖୁଛନ୍ତି ତ, ପ୍ରଶାସନ ବି ବହୁତ ସୁବିଧା କରୁଛି ଏଠି କପିଳାସରେ। ବାବାଙ୍କ ଦର୍ଶନ ଲାଭ କରି କୃପା ଲାଭ କଲୁ।